ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଦିନ ଆରମ୍ଭ ହେଇଯାଇଛି। ଏବେ ମୁଁ ମୋର କାଢ଼ା ପିଉଛି, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି। ଦେଖନ୍ତୁ, ଜୁଆଣି ଆଉ ଅଦା ଏସବୁ ପକେଇକି ମୁଁ କାଢ଼ା ବନେଇଛି, ଯେଉଁଟା ଗ୍ୟାସ୍ ପାଇଁ ଆଉ ଏସିଡ଼ିଟି ପାଇଁ ବହୁତ ଭଲ। ମୁଁ ଆପଣଙ୍କୁ କହିଛି।
ବହୁତ ଦିନ ପରେ ଆଜି ଇଚ୍ଛା ହେଇଛି ବିରି ବରା ଖାଇବା ପାଇଁ। ତ ପ୍ରଥମେ ବି ମୁଁ ବିରିକୁ ବତୁରେଇ ଦେଇଥିଲି। ଦେଖନ୍ତୁ, ବିରି ବତୁରେଇବା ପାଇଁ ମାନେ 4-5 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ଦେଇଥିଲି। ବିରି ଏବେ ରେଡ଼ି ହେଇଯାଇଛି, ତାକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏଥିରେ ମୁଁ ପାଣି ବି ପକେଇନି, ବହୁତ ଅଳ୍ପ ଟିକେ ପାଣି ପକେଇଛି। ପାଣିଆ ହେଇଗଲେ ଇଏ ହେବନି, ତେଲ ପିଇବ। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ନେଇଛି। ଗୋଟେ ପିଆଜ ନେଇଛି, ଆଉ ଦେଖନ୍ତୁ ଧନିଆ ପତ୍ର ଅଳ୍ପ ଟିକେ ନେଇଛି, ଗୋଟେ ଭୃସଙ୍ଗ ପତ୍ର ନେଇଛି, କିଛି ଜୁଆଣି ମୁଁ ନେଇଛି, ଖଣ୍ଡେ ଅଦା ନେଇଛି, ଆଉ ଗୋଟେ ଲଙ୍କା ନେଇଛି। ଏଇସବୁକୁ ମୁଁ ବିରିର ଯେଉଁ ଆଣ ଥିଲା ସେଥିରେ ପକାଇ ଦେଉଛି। ଲୁଣ ଗୋଟେ ଚାମଚ ପକାଇଲି, ଆଉ ପିଆଜ ଏବେ ପକାଇଲି। ଦେଖନ୍ତୁ, ଅଦାକୁ କୋରିକି ମୁଁ ପକାଇ ଦେଇଥିଲି, ଜୁଆଣି ଅଳ୍ପ ଟିକେ ମୁଁ ପକାଇଲି ସେଥିରେ। ଭୃସଙ୍ଗ ପତ୍ର ଗୋଟେ ମୁଁ ପକାଇଲି। ଏବେ କିଛି ଧନିଆ ପତ୍ର ମୁଁ ପକାଇଲି, କିଛି ଖାଇବା ସୋଢ଼ା ମଧ୍ୟ ମୁଁ ଏଥିରେ ପକାଇଛି, ଅଳ୍ପ ଟିକେ ଜଷ୍ଟ ଦେବେ। ତାପରେ ମୁଁ ଏବେ ଗ୍ୟାସ୍କୁ ଅନ୍ କରିକି କଡ଼େଇ ବସେଇଦେଲି। କଡ଼େଇ ବସେଇଲା ପରେ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି ମୋର। ଦେଖନ୍ତୁ, ତାପରେ ମୁଁ ଏବେ ବରାକୁ ଦେଇ ଛାଡ଼ି ଦେଇଥିଲି ତେଲରେ। ଦେଖନ୍ତୁ, ବରା ରେଡ଼ି ହେଇଗଲା। ତାକୁ ଏବେ ମୁଁ ତେଲରୁ କାଢ଼ିଦେଲି। ତାପରେ ବରା ସହିତ ଚଟଣି ନହେଲେ ତ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଚଟଣି ପାଇଁ କ'ଣ କ'ଣ ନେଇଛି। କିଛି ଧନିଆ ପତ୍ର ନେଇଛି, ଗୋଟେ ଟମାଟୋ ନେଇଛି, 3 କୋଲା ରସୁଣ ନେଇଛି, ଗୋଟେ ଲଙ୍କା ନେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡ କରିଦେବା। ଅଳ୍ପ ଲୁଣ ବି ମୁଁ ସେଥିରେ ଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଚଟଣି ବନିକି ରେଡ଼ି ହେଇଗଲା। ତାପରେ ଏବେ ଆମେ ବନେଇବା ଦେନ୍ ମୁଁ ମୋ ବ୍ରେକଫାଷ୍ଟ ସାରିକି ବୁଲିବା ପାଇଁ ବାହାରି ଯାଇଥିଲି। ଆଜି ସେମିତି ତ ଛୁଟି ଦିନରେ ଟିକେ ବୁଲାବୁଲି ନ କଲେ ମନଟା କେମିତି ଭଲ ଲାଗିବ? ତ ମୁଁ ବାହାରି ଯାଇଥିଲି ବୁଲିବା ପାଇଁ। ଆପଣମାନେ ବି ମୋ ସହିତ ଆସନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel. Thank you for watching.